ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆପଣଙ୍କର ମହାନ୍ତି ସାର୍ ସ୍ୱାଗତ କରୁଛି ଆପଣମାନଙ୍କୁ OSAP IRB ର ଯୋଉ ଆମେ ଆନାଲିସିସ୍ କରିବା ଆଜି। ଆପଣମାନଙ୍କର ଯୋଉ ଅଫିସିଆଲ ମକ୍ ଟେଷ୍ଟ ଥିଲା ଆପଣଙ୍କ ଓଡ଼ିଶା ପୋଲିସ ତରଫରୁ, OPSSB ତରଫରୁ, ଆପଣମାନେ ସମସ୍ତେ ଆଟେମ୍ପ୍ଟ ତ କରିଥିବେ ନିଶ୍ଚିତ ଭାବରେ। ଆଉ ଦେଖିଥିବେ ତାର କୋଶ୍ଚିନ୍ ଲେବୁଲ କୋଉ ଭଳିଆ। ଭାଇ, ମୁଁ କହୁଛି ଆପଣମାନଙ୍କୁ, ଏତେ ଭଲ ତ ନୁହଁ କହିପାରିବାନି, ପୁରା ଇଜି ତ କହିପାରିବାନି, ଇଜି ଟୁ ଆପଣମାନେ କହିପାରିବେ ମୋଡରେଟ୍ ଲେବୁଲର କୋଶ୍ଚିନ୍ ଅଛି। ଯେମିତିକି ଆପଣମାନେ ଆଗରୁ ଭାବୁଥିଲେ ଆଉ ମୁଁ ବି ଆପଣମାନଙ୍କୁ ଆଗରୁ କହିଛି। ପିଲାମାନେ କହୁଥିଲେ କି ସାର୍, କୋଶ୍ଚିନ୍ କୋଉଥିରେ ଆସିବ, ଓଡ଼ିଆରେ ନା ଇଂଲିଶରେ? ଦେଖନ୍ତୁ, ଆପଣମାନଙ୍କର ଓଡ଼ିଆରେ ଆଉ ଇଂଲିଶରେ ବୋଥ ଲାଙ୍ଗୁଏଜରେ ଆପଣମାନଙ୍କର କୋଶ୍ଚିନ୍ସ ଆସିବ, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଆପଣ ଯୋଉମାନେ ନ ଦେଇଛନ୍ତି ନା ୟାର, ଥରେ ଯାଇକି କମ ସେ କମ ଦେଇକି ଆସନ୍ତୁ, ଠିକ ଅଛି, ମକ୍ ଟେଷ୍ଟ। ତାହେଲେ ଆପଣମାନଙ୍କର ଗୋଟେ ରଫ୍ ଆଇଡିଆ ହେଇଯିବ ଯେ କୋଶ୍ଚିନ୍ସ କୋଉ ଭଳିଆ ପଡ଼ିଛି, ଠିକ ଅଛି। ଓଡ଼ିଆରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର 20 ମାର୍କ ଓଡ଼ିଆ ଆଉ ଇଂଲିଶ ଦିଟା ଯାକ ମିଶି 20 ମାର୍କ ଗ୍ରାମାର ରହିଛି, ତାମାନେ 10 10। ଆଉ ମୁଁ ଆପଣଙ୍କୁ ଗୋଟେ କଥା ଆସିବ ଏଠି ଦଉଛି, କଣ ନା ଏଥିରେ ଆପଣମାନଙ୍କର ଯୋଉ ପ୍ୟାସେଜ, ଓଡ଼ିଆ ପ୍ୟାସେଜ ଆଉ ଇଂଲିଶ ପ୍ୟାସେଜ ଆସିବାର ଚାନ୍ସ ବହୁତ କମ ଅଛି। ଯଦି ବି ଆସିଲା, 2ରୁ 3 ମାର୍କ, ଠିକ ଅଛି। 2 ମାର୍କ ଓଡ଼ିଆ ଗ୍ରାମାର, 3 ମାର୍କ ହଉଛି, ସରି, ଓଡ଼ିଆ ପ୍ୟାସେଜ, 3 ମାର୍କ ହଉଛି କଣ ଆପଣମାନଙ୍କର ଇଂଲିଶ ପ୍ୟାସେଜ, ଠିକ ଅଛି। କାହିଁକି ନା 20 ମାର୍କ ଟୋଟାଲ ହଉଛି ଓଡ଼ିଆ ଆଉ ଇଂଲିଶ ଗ୍ରାମାରର। ପର୍ସନ ରହୁଛି କଣ, ଦେଖନ୍ତୁ, ଆପଣଙ୍କର ଯୋଉ ମ୍ୟାଥମେଟିକ୍ସ ଅଛି, ସେଟା 20ଟା କୋଶ୍ଚିନ୍ ପଡିବ। ରିଜନିଂ ଅଛି, ସେଟା ବି 20ଟା କୋଶ୍ଚିନ୍ ଆପଣମାନଙ୍କର ପଡିବ। ଦେନ୍ ଆପଣମାନଙ୍କର ଯୋଉ ଜିକେ, ସେଟା ବି ଆପଣମାନଙ୍କର 20ଟା କୋଶ୍ଚିନ୍ ପଡିବ। ଆଉ ହଉଛି କଣ ନା ଆପଣମାନଙ୍କର ଯୋଉଟା ଆମେ ଆନାଲିସିସ୍ କଲେ କଣ ନା ଆପଣଙ୍କ ସିଚୁଏସନାଲ ଆୱାରନେସ୍, ସେଟା ବି 20ଟା କୋଶ୍ଚିନ୍ ପଡିବ। 20 ଚଉକ 80 ହେଇଗଲା। ଏବଂ ଆପଣଙ୍କର ଇଂଲିଶ ଗ୍ରାମାର, ଠିକ ଅଛି, ଏବଂ ଓଡ଼ିଆ ଗ୍ରାମାର, ସେଟା ବି ଆପଣ ଦିଟାଙ୍କ ମିଶିକିରି 20 ମାର୍କ ପଡିବ, ଠିକ ଅଛି। ଦେଖନ୍ତୁ, ଇଏ ଇଂଲିଶ ଆଉ ଓଡ଼ିଆ ଗ୍ରାମାର ଆପଣମାନେ କହିପାରିବେ ବହୁତ ଇଜି କୋଶ୍ଚିନ୍ସ, ଠିକ ଅଛି। ଆଉ ରିଜନିଂ ଆପଣମାନଙ୍କର 20 ମାର୍କ, ଠିକ ଅଛି। ଦେଖନ୍ତୁ, ଟାର୍ଗେଟ କେମିତି କଣ କରିବେ, ମୁଁ ଆପଣମାନଙ୍କୁ କହି ରଖୁଛି। ସପୋଜ ଆପଣମାନେ କଲେ ରିଜନିଂ ହେଉଛି 20 ମାର୍କ, ଠିକ ଅଛି। ମ୍ୟାଥମେଟିକ୍ସ ହେଉଛି 20 ମାର୍କ, ଠିକ ଅଛି। ଦେନ୍ ଆପଣଙ୍କର ଇଂଲିଶ ଏବଂ ଓଡ଼ିଆ ଦିଟାଙ୍କ ମିଶିକି 20 ମାର୍କ, ଠିକ ଅଛି ସାର୍। ସିଚୁଏସନାଲ ଆୱାରନେସ୍ 20 ମାର୍କ, ଠିକ ଅଛି। ଜିକେ 20 ମାର୍କ, ଠିକ ଅଛି। ଦେଖନ୍ତୁ, ଟାର୍ଗେଟ କେମିତି କଣ କରିବେ। ରିଜନିଂ ଆପଣମାନେ ଯେତେ ଖରାପ କରିଥିଲେ ବି, ମାନେ ଯେତେ ବି ଆପଣଙ୍କର ନଉ ନମ୍ବର ସିରିଜ ବଗେରା, ଲେଟର ସିରିଜ ବଗେରା ବହୁତ ସହଜ କୋଶ୍ଚିନ୍ ଆସିବ, ଆପଣମାନେ କମ ସେ କମ ରିଜନିଂରେ 15+ ମାର୍କ ଟାର୍ଗେଟ ରଖନ୍ତୁ। କାହିଁକି ନା ଏଇଥିରେ ହିଁ ମାର୍କ ଆପଣମାନଙ୍କର ଉଠିବ, ଠିକ ଅଛି। ମ୍ୟାଥମେଟିକ୍ସରେ ଦେଖନ୍ତୁ, ଆପଣଙ୍କର ସପୋଜ ମାର୍କ ବିଲକୁଲ ହଉନି, ତଥାପି ଏତେ ଇଜି କୋଶ୍ଚିନ୍ସ ପକେଇବ, 10 ମାର୍କ ତ ଆପଣମାନେ ନିଶ୍ଚିତ ଭାବରେ ରଖିବେ। କାହିଁକି ନା ଆପଣମାନଙ୍କର ଯେମିତି ବଦମାସ ମ୍ୟାଥମେଟିକ୍ସ ଆସିବ ତାଦେହରୁ, ଠିକ ଅଛି। ନର୍ମାଲି ଆପଣମାନଙ୍କର HCF, LCM, ସୁଧ, ଚକ୍ରବର୍ତ୍ତୀ ସୁଧ କାଲି ପକେଇଥିଲା, ଆପଣମାନେ ଦେଖିଥିବେ, ମୁଁ ବି ଆନାଲିସିସ୍ କରିଥିଲି ତାକୁ, ଠିକ ଅଛି। ଏ ସବୁ ଯାକ ମିଶି 10 ମାର୍କ ରଖନ୍ତୁ, ଠିକ ଅଛି। ଇଂଲିଶ ଓଡ଼ିଆ ଦିଟା ଯାକ 20 ମାର୍କ ପଡ଼ିବ। ଆପଣ ୟାର ଆଭରେଜ କରିକି 15 ମାର୍କ ରଖନ୍ତୁ, ଠିକ ଅଛି। ମୁଁ କହୁଛି, ଯଦି ଆପଣଙ୍କ ନ ରହୁଥିବେ ଏତିକି, କେତେ ମାର୍କ ଆପଣମାନେ ଟାର୍ଗେଟ କରିବେ ଦେଖନ୍ତୁ। ଦେନ୍ ଆପଣମାନଙ୍କର ଯୋଉଟା ସିଚୁଏସନାଲ ଆୱାରନେସ୍, ସେଟା ଆପଣମାନେ 10 ମାର୍କ ଟାର୍ଗେଟ ରଖନ୍ତୁ। କାରଣ କଣ ନା ମୁଁ ଭାବୁଛି ସମସ୍ତେ ମାନେ କରିପାରିବେ ନ କରିପାରିବେ। ଆପଣଙ୍କର ରିଜନିଂ, ଆକ୍ଚୁଆଲି ସିଚୁଏସନାଲ ଆୱାରନେସ୍ କଣ ଆପଣଙ୍କର ମେଣ୍ଟାଲିଟି ଉପରେ ନିର୍ଭର କରୁଛି, ଠିକ ଅଛି। ଆଉ ଆପଣମାନଙ୍କର ଯୋଉ ରହିଲା 20 ମାର୍କ, ଲାଷ୍ଟଟା କଣ ନା କମ୍ପ୍ୟୁଟର କେବଳ 20 ମାର୍କ ପଡ଼ିବ, ଠିକ ଅଛି, ବା ଜିକେ କମ୍ପ୍ୟୁଟର ମିଶିକି ଭାବୁଛି, ସେଟା ଆପଣମାନେ 10 ମାର୍କ ଟାର୍ଗେଟ ରଖନ୍ତୁ। ନର୍ମାଲି କେତେ ହେଲା ଦେଖନ୍ତୁ ନା, 10 10 10 10 10, 50, ଇଏ 10 କେତେ ହେଲା? 60 ମାର୍କ, ଠିକ ଅଛି। ମାନେ ହଉଛି ଏଇଆ, କାଲିର ଯୋଉ ଆପଣମାନଙ୍କର ମକ୍ ଟେଷ୍ଟ ଥିଲା, ନର୍ମାଲି ଗୋଟେ ପିଲା ଯଦି ଆଟେମ୍ପ୍ଟ କରୁଛି ଭାଇ, 60 ମାର୍କ ତ କମ୍ପଲସରି ସେ ଆଣିବ, ହେଲା କି? ତ ଆପଣମାନେ ଏଇଥିରୁ ସିଓର ହେଇଯାଆନ୍ତୁ, ଯଦି ଆପଣମାନେ 60 ତଳକୁ ରଖୁଛନ୍ତି ୟାର, ଆପଣମାନେ କୋଉଠି ନା କୋଉଠି ଅନସେଫ୍ ଅଛନ୍ତି। ଆଉ ହଁ, ଏ ଯୋଉ 60 ତଳକୁ ମାର୍କଟା ମୁଁ ସେଟା କହୁଛି, ସେଟା ହଉଛି କଣ ଆପଣଙ୍କ ଆଭରେଜ ସ୍କୋର କଥା କହୁଛି, ଠିକ ଅଛି। କାରଣ କଣ ନା ବାଟାଲିୟନ ୱାଇଜ ଯଦି କଟଅଫ୍ ଯିବ, ତାହେଲେ କୁହନ୍ତୁ କଣ 60 ସବୁଆଡେ ଯିବ? ବିଲକୁଲ ନୁହଁ। ମାଲକାନଗିରି ଅଲଗା ଯିବ, ତେଣୁ ଭୁବନେଶ୍ୱର ଅଲଗା ଯିବ, କଟକ ଅଲଗା ଯିବ, ଯୋଉଠି ଭଲ ଭଲ, ଠିକ ଅଛି। କିନ୍ତୁ ଆପଣଙ୍କର ଆଭରେଜ ଯୋଉ ଆସୁଛି ମାର୍କ କାଲିର ମକ୍ ଟେଷ୍ଟ ଦେଖି, ସେଟା ହଉଛି କଣ ନା 60, ଠିକ ଅଛି। ତ ଆପଣମାନେ କୁହନ୍ତୁ, ଯୋଉମାନେ ଯାହାର ମ୍ୟାଥମେଟିକ୍ସ ଭଲ ଅଛି, ସେ ମୁଁ ତାର 10 ଟାର୍ଗେଟ ଦେଇଛି, ସେ 20ରୁ 20 ବି ପିଲା ଅଛନ୍ତି, 20ରୁ 20 ରଖିବେ, 20ରୁ 15 ରଖିବେ, 20ରୁ 18 ରଖିବେ, ଏମିତି। ଯାହାର ରିଜନିଂ ପାୱାର ଭଲ ଅଛି, ସେ ତ ଭାଇ 20ରୁ 20 ରଖିବ, ଠିକ ଅଛି। 20 ଆଉଟ୍ ଅଫ୍ 20 ରଖିବ, ତାହେଲେ ନିଶ୍ଚିତ ଭାବରେ ସେ କଣ ଚାନ୍ସ ଅଛି, ଠିକ ଅଛି। ଆଉ ଯାହାର ତର୍କ ଶକ୍ତି ଭଲ ଅଛି, କୋଉଟା ଆପଣମାନଙ୍କର ମେଣ୍ଟାଲିଟି, I mean ଚିନ୍ତା କର ଶକ୍ତି ଭଲ ଅଛି, ସେ ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ମାର୍କ ରଖିବ। କୋଉଥିରେ ନା ସିଚୁଏସନାଲ ଆୱାରନେସରେ। କାରଣ କଣ ନା ଏଇଟା ତ 20 କୋଶ୍ଚିନ୍ ପକେଇଛି, ଏଇଟା କମ୍ପଲସରି 20 କୋଶ୍ଚିନ୍ ଆସିବ, ଦେଖିବେ। କାରଣ କଣ ନା କାଲି ସେଟା ଆପଣଙ୍କର ଡିଭାଇଡ ହେଇଯାଇଥିଲା, କେତେ କେତେ କୋଉଥିରୁ କୋଶ୍ଚିନ୍ ଆସିବ, ଠିକ ଅଛି।
ଆଉ ମୁଁ ଭାବୁଛି ଯେ ଆପଣମାନେ ସମସ୍ତେ ମକ୍ ଟେଷ୍ଟ ଆଟେମ୍ପ୍ଟ କରିଥିବେ। କାରଣ କ'ଣ ନା ଭାଇ, ମକ୍ ଟେଷ୍ଟ ଆଟେମ୍ପ୍ଟ କଲେ ହିଁ ଆପଣମାନେ ଜାଣିପାରିବେ କୋଶ୍ଚିନ୍ସ କୋଉ ଲେବୁଲର ପଡ଼ିଥିଲା, ହେଲା କି? ଆଉ ଆପଣମାନଙ୍କର କୋଶ୍ଚିନ୍ସ କୋଉ ଲେବୁଲର ଆସିପାରେ। ମୁଁ ଯାହା ଦେଖିଛି, ଦେଖନ୍ତୁ, ଆପଣଙ୍କର ଯୋଉ ଓଡ଼ିଆ ଗ୍ରାମାର ରହିଲା, ଇଂଲିଶ ଗ୍ରାମାର ତ କଥା ମୁଁ ଛାଡ଼ି ଦଉଛି। କାରଣ କ'ଣ ନା ଇଂଲିଶ ଗ୍ରାମାର ସହଜ ହିଁ ପଡ଼ିଥିଲା। ଓଡ଼ିଆ ଗ୍ରାମାର ଦେଖନ୍ତୁ, ରୂଢ଼ି ପ୍ରୟୋଗ ଠିକ ଅଛି ବା ଇଜି କୋଶ୍ଚିନ୍ସ। ଦେନ୍ ଆପଣମାନଙ୍କର ଯୋଉ କୃଦନ୍ତ, ତଦ୍ଧିତ, ଏଗୁଡ଼ାକ କୋଶ୍ଚିନ୍ସ ଯାହା ବୋଲେ ଗୋଟେ ଦୁଇଟା କୋଶ୍ଚିନ୍ ପକେଇବ, ଠିକ ଅଛି। ଦେନ୍ ଆପଣମାନଙ୍କର ସାର୍ କୋଉଥିରେ ପକେଇବ? ଆପଣମାନେ କହିପାରିବେ କି ଆପଣମାନଙ୍କର ଯୋଉ ବିଭକ୍ତି ଅଛି, କୋଉଟା ପ୍ରଥମ ପାଖରୁ ଷଷ୍ଠୀ ଯାକେ ବିଭକ୍ତିରୁ ଗୋଟେ କୋଶ୍ଚିନ୍ କମ୍ପଲସରି ପକେଇବ। ଆପଣମାନେ ବିଭକ୍ତି ଦେଖିକି ଯିବେ। ଆଉ କ'ଣ ସାର୍ ଚାନ୍ସ ଅଛି? ଦେଖନ୍ତୁ, ଆପଣଙ୍କର ଅଳଙ୍କାର, ଠିକ ଅଛି, ଅଳଙ୍କାରର କୋଶ୍ଚିନ୍ ପକେଇବ ହିଁ ପକେଇବ। ଏର ଓଡ଼ିଆ ଗ୍ରାମାରର ଅଳଙ୍କାର ହଉଛି ସମସ୍ତଙ୍କର ମୁଣ୍ଡ ବିନ୍ଧା, କାରଣ ଆପଣ ଜାଣିଛନ୍ତି। କିନ୍ତୁ ଏଥିରୁ ମାନେ କୋଶ୍ଚିନ୍ଟା ପକାଏ ଅଳଙ୍କାର, ତେଣୁକରି କମ୍ପଲସରି ଆପଣମାନେ ଏଇ ଅଳଙ୍କାରଟାକୁ ଦେଖିକି ଯିବେ। ଦେନ୍ ସାଇନୋ ଆଣ୍ଟୋ ବା ଆପଣଙ୍କର ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦ ଗୋଟେ ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିବ ଆପଣଙ୍କୁ, କିମ୍ବା ଦି ଦିଟା କୋଶ୍ଚିନ୍ ଦେଖିବାକୁ ମିଳିପାରେ, ଠିକ ଅଛି। ଇଂଲିଶରେ ବି ସେମ୍ ସାଇନୋ ଆଣ୍ଟୋ କମ୍ପଲସରି କୋଶ୍ଚିନ୍ ପକେଇବ। ତେଣୁକରି ଆପଣମାନେ ଏସବୁକୁ କଭର କରିବେ। ଆଉ ମୁଁ କହୁଛି, ଆଉ ଥରେ କହୁଛି, କ'ଣ ନା ଆପଣମାନେ କେବେ ହେଲେ ବି ନୂଆ ଜିନିଷ ପଢିବାକୁ ଚେଷ୍ଟା ବିଲକୁଲ କରନ୍ତୁନି। କାରଣ କ'ଣ, ଯେତେ ନୂଆ ଜିନିଷ ଆପଣମାନେ ପଢିବେ, ଆପଣଙ୍କର ମନ ବିଲକୁଲ ରହିବନି, ଠିକ ଅଛି। ଚେଷ୍ଟା କରନ୍ତୁ ଆପଣମାନେ ଯାହାକୁ ପଢିଥିବେ ସେଇଆକୁ ହିଁ ଆପଣମାନେ ରିପିଟ୍ କରିବାକୁ ଚେଷ୍ଟା କରନ୍ତୁ ବା ଆପଣମାନେ ସିରିଫ ଅର ସିରିଫ ରିଭାଇଜ କରନ୍ତୁ, ଠିକ ଅଛି। ରିଭାଇଜ କଲେ ହିଁ ଆପଣମାନେ କ'ଣ ଏ କୋଶ୍ଚିନ୍ସକୁ ସବୁ ଡିଲ୍ କରିପାରିବେ। ଆଉ ଦ୍ୱିତୀୟ କଥା କ'ଣ, ଯୋଉମାନଙ୍କର ମାଥମେଟିକ୍ସ ହଉନି, ମୁଁ ତ ଦେଖନ୍ତୁ କହିଦଉଛି, ସିମ୍ପ୍ଲିଫିକେସନରୁ ଆପଣମାନଙ୍କର ଦିଟା କୋଶ୍ଚିନ୍ସ କମ୍ପଲସରି ପକେଇବ, ଠିକ ଅଛି ସାର୍। ଦେନ୍ ଆପଣମାନଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ ଇଣ୍ଟରେଷ୍ଟ, ଏଥିରୁ ଦିଟା କୋଶ୍ଚିନ୍ କମ୍ପଲସରି ଅଛି, ଠିକ ଅଛି। ରେସିଓରୁ ଆପଣ ଜାଣିଛନ୍ତି, ବୟସ ହେଲା, ନର୍ମାଲ ସ୍କୁଲ କଲେଜର ପିଲା ହେଲା, ଏମିତି କୋଶ୍ଚିନ୍ କରିକି ଆପଣମାନେ ଦିଟା କୋଶ୍ଚିନ୍ ପକେଇବ, ଠିକ ଅଛି। ଟାଇମ୍ ଆଣ୍ଡ ୱାର୍କ କମ୍ପଲସରି ଅଛି, ଗୋଟେ ନହେଲେ ଦିଟା କୋଶ୍ଚିନ୍ କମ୍ପଲସରି ପକେଇବ, ଦିଟା କୋଶ୍ଚିନ୍ ଧରି ନିଅନ୍ତୁ। ଆଉ କ'ଣ ପକେଇବ ମାଥମେଟିକ୍ସରେ? ଦେଖନ୍ତୁ, ମାଥମେଟିକ୍ସରେ ଆପଣମାନଙ୍କର କୋଶ୍ଚିନ୍ସ ଏଲସିଏମ୍ ଆଉ ଏଚସିଏଫ୍, ଲସାଗୁ ଗସାଗୁ ଦିଟା କୋଶ୍ଚିନ୍ସ, ଗୋଟେ କୋଶ୍ଚିନ୍ ଧରନ୍ତୁ ୟା ତ ଦିଟା କୋଶ୍ଚିନ୍, ଠିକ ଅଛି। ଦେନ୍ ଆପଣମାନଙ୍କର କ'ଣ ରହିଛି ମାଥମେଟିକ୍ସରେ ଆଉ? ଦେଖନ୍ତୁ, ନମ୍ବର ସିଷ୍ଟମ, ମାଥମେଟିକ୍ସର ଯୋଉ ନମ୍ବର ସିଷ୍ଟମ ଅଛି, ନମ୍ବର ସିଷ୍ଟମ ତା ଦେହରୁ ବି ଦିଟା ଖଣ୍ଡେ କୋଶ୍ଚିନ୍ସ କମ୍ପଲସରି ପକେଇଦବ, ଠିକ ଅଛି। ଦେନ୍ ଆପଣଙ୍କର ଡିସକାଉଣ୍ଟ ରହିଲା, ତା ଦେହରୁ ବି ଦିଟା ଖଣ୍ଡେ କୋଶ୍ଚିନ୍ସ, ମାନେ ଗୋଟାଏ କୋଶ୍ଚିନ୍ ସପୋଜ କରନ୍ତୁ। ଦେନ୍ ଆପଣମାନଙ୍କର କ'ଣ ରହୁଛି ନା ଆପଣ କହିଲେ ସାର୍, ଆପଣ ଏତେ କହୁଛନ୍ତି, ଭାଷ୍ଟ ସିଲାବସ୍ କହୁଛନ୍ତି। ଦେଖନ୍ତୁ, ଭାଷ୍ଟ ନୁହଁ, ଏଗୁଡ଼ା ବହୁତ ଇଜି ଚାପ୍ଟର, ଠିକ ଅଛି। ଆଉ କମ୍ପ୍ୟୁଟରରୁ ମୁଁ ଦେଖିଛି କାଲି ଭଲ କୋଶ୍ଚିନ୍ସ ପକେଇଥିଲା। ଆପଣ ନିଶ୍ଚିତ ଭାବରେ କମ୍ପ୍ୟୁଟର ବି କ'ଣ ଯୋଉଗୁଡ଼ାକ ମୋଡରେଟ୍ ଲେବୁଲ କୋଶ୍ଚିନ୍ସ ସେଟା ପଢିବା ଆବଶ୍ୟକ ନାହିଁ, ଯୋଉଟା ଇଜି କୋଶ୍ଚିନ୍ ପଢିଯିବେ। ଆଉ ସର୍ଟକଟ୍ କି ଟୁ କମ୍ପଲସରି ଆପଣମାନଙ୍କର କୋଶ୍ଚିନ୍ ପଢିବ ହିଁ ପଢିବ, ଠିକ ଅଛି। କାଲି ପଡ଼ିଲା କ'ଣ ନା ଭଲ ଗୋଟେ ପଡ଼ିଥିଲା କ'ଣ, ୟୁ ହବ ଅଣ୍ଡରଲାଇନ୍ କରିବା ପାଇଁ, ଠିକ ଅଛି। କୋଉ ସର୍ଟକଟ୍ କି ୟୁଜ୍ କରିବେ ଆପଣମାନେ you underline କରିବା ପାଇଁ, I for italic, ଏଇଟା ସବୁ ତ ଜାଣିଛନ୍ତି। C for copy, V for paste, ଏସବୁ ନଲେଜ ଆପଣମାନଙ୍କର ରହିବା ନିଶ୍ଚିତ ଭାବରେ ଆବଶ୍ୟକ, ଠିକ ଅଛି। ଆଉ ଯଦି ଡିଟେଲ ଫର୍ଦର ମୁଁ ଆପଣଙ୍କ ସହିତ ଡିସ୍କସନ କରିବି, ଯଦି କହିବେ ଆପଣମାନଙ୍କର କୋଉ ଜିଲ୍ଲାରୁ ଆପଣ ବିଲଙ୍ଗ କରୁଛନ୍ତି, ସେଇ ଜିଲ୍ଲା ନାଁ ମେନସନ କରିବେ ତଳେ, ଠିକ ଅଛି। ମୁଁ ତାର କଟ୍ ଅଫ୍ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି। ଆଉ କ'ଣ ରହିଲା, ଯଦି କିଛି ଆହୁରି ବି କିଛି ଡାଉଟ୍ ଥିବ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଅଦରୱାଇଜ ଉମାକାନ୍ତ ମହାନ୍ତି ଅଫିସିଆଲ ଯୋଉଟା ଇନଷ୍ଟାଗ୍ରାମ ଆଇଡି ଅଛି, ସେଠି ଯାଇକି ଆପଣମାନେ ଡାଇରେକ୍ଟ ମେସେଜ କରନ୍ତୁ, ମୁଁ ଆପଣଙ୍କର ରିପ୍ଲାଏ ଦେବାକୁ ପ୍ରସ୍ତୁତ ଅଛି, ଠିକ ଅଛି। ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।